अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କରୁଛ ସିଦ୍ଧାର୍ଥ?
ଝିଲି, ଚଲ।
ସିଦ୍ଧାର୍ଥ, ତମେ ଆକୁ ସପୋର୍ଟ କରୁଛ? ଫାର୍ଷ୍ଟ ତ ଇଏ ରଞ୍ଜିତ ପିସାଙ୍କୁ ମର୍ଡର କଲା, ତାପରେ ଏଲିର ଏନଗେଜମେଣ୍ଟ ଭାଙ୍ଗିଦେଲା। ତଥାପି ତାକୁ ଲାଜ ଲାଗିଲାନି, ସେ ଆମ ମିଠାରେ ବିଷ ମିଶେଇ ଦେଲା। Siddharth, this is too much. ସବୁ ଜିନିଷର ଗୋଟେ ଲିମିଟ ଥାଏ। ସିଦ୍ଧାର୍ଥ, ତମେ ତାକୁ ସପୋର୍ଟ କରୁଛ? ହଁ, He's a murderer, Siddharth. ଯଦି ଆ ପରି ଝିଅ ଏ ଘରେ ରହିବ, ତାହେଲେ ଏ ଘର ପୁରା ବର୍ବାଦ ହେଇଯିବ। ଆଉ ଇଏ ହଉଛି ଗୋଟେ ବିଷଧର ନାଗୁଣୀ, କେତେବେଳେ ତମକୁ ବି ଚୋଟ ମାରିପାରେ।
Just shut up, Tina. ତମେ ଆଉ ଗୋଟେ ୱାର୍ଡ ବି କହିବନି।
ଚିତ୍କାର କର ସିଦ୍ଧାର୍ଥ, ଆହୁରି ଜୋରେ ଚିତ୍କାର କର। ସିଦ୍ଧାର୍ଥ, ତମକୁ ଚିତ୍କାର କରିବା ଛଡ଼ା ଆଉ କିଛି ଆସେ? ତମ ୱାଇଫ ଏତେ ବଡ଼ ବଡ଼ କ୍ରାଇମ୍ କରୁଛି, ସେଥିରେ ଆମର କହିବାର ଅଧିକାର ବି ନାହିଁ। ସିଦ୍ଧାର୍ଥ, ତୁମେ ଝିଲିକୁ ଏତେ ବ୍ଲାଇଣ୍ଡଲି କାହିଁକି ବିଲିଭ କରୁଛ? She is a criminal.
No, ଝିଲିଙ୍କ ଉପରେ ଖାଲି ଆରୋପ ଲାଗିଛି, କିଛି ବି ପ୍ରମାଣ ହେଇନି। So try to understand, she is not a criminal.
Siddharth, ଆଉ କେତେ ଦିନ, କେତେ ଦିନ ତମେ ତା ଅପରାଧର ଜଷ୍ଟିଫିକେସନ ଦେଇ ବୁଲୁଥିବ? ଓହୋ, ଆଚ୍ଛା ଆଚ୍ଛା, ସେ ଯାହା ବି ପାପ କରିବ ତମ ପାଖରେ ତାର ଜଷ୍ଟିଫିକେସନ ଅଛି ନା କ'ଣ? ତମର ମୋ କଥା ହଜମ ହଉନି ନା? ଓକେ, ଠିକ ଅଛି, ତାହେଲେ ତମେ ସମସ୍ତଙ୍କ ଡିସିସନ ପଚାରିକି ବୁଝ। ପଚାର ପଚାର, ଯାଅ ପଚାର। ଖୁଡ଼ି, ଆପଣଙ୍କ ଝିଅର ତ ନିର୍ବନ୍ଧ ଭାଙ୍ଗିଗଲା, ଆପଣଙ୍କୁ କେମିତି ଲାଗିଲା?
ଦେଖ ଟିନା,
ଆହା, ମୁଁ ଯାହା ପଚାରୁଛି ବାସ୍ ତାର ହିଁ ଆନ୍ସର ଦିଅନ୍ତୁ।
ନିଶ୍ଚୟ ବହୁତ ଖରାପ ଲାଗିଲା, କାରଣ ତାର ଗୋଟେ ଥର ବାହାଘର ଭାଙ୍ଗି ସାରିଥିଲା, ଆଉ ଏଥର ନିର୍ବନ୍ଧ ହେଇସାରିଲା ପରେ ପୁଣି ଭାଙ୍ଗିଗଲା। କିନ୍ତୁ
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ମତେ ଆପଣ ଏତିକି କୁହନ୍ତୁ ଯେ ଏଥିପାଇଁ କି ଦାୟୀ କିଏ? ଝିଲି? ଝିଲି? ଆଚ୍ଛା ନନ୍ଦା, ମତେ ଗୋଟେ କଥା କହିବ ଯେ ତମ ବାବାଙ୍କୁ କିଏ ମର୍ଡର କରିଛି?
ଇଏ ମାରିଛି ମୋ ବାବାଙ୍କୁ।
ତମକୁ କାହିଁ ଲାଗୁଛି ଯେ ଝିଲି ହିଁ ତମ ବାବାଙ୍କୁ ମାରିଛି?
କାହିଁକି ନା ମୋ ବାବା ମରିବା ପୂର୍ବରୁ ଫୋନରେ ସବୁ କଥା କହିଥିଲେ। ଝିଲି ସନ୍ଦେହଜନକ ଭାବରେ କୁଆଡ଼େ ଯାଉଥିଲା, ଆଉ ସେଇ କଥା ମୋ ବାବା ଜାଣିଥିଲେ, କାହିଁକି ନା ମୋ ବାବା ସେଇଠି ଥିଲେ। ଝିଲି ଘରେ ଏସବୁ କଥା କାହାକୁ ନ କହି କୁଆଡ଼େ ଯାଉଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।